ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ଉପସ୍ଥିତ ରହୁଛନ୍ତି ମୋ ସହଯୋଗୀ ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଜାଣିବାକୁ ଚାହିଁବି, ଯଦିଓ ଆଇଏମ୍ଡି କୌଣସି ସତର୍କ ସୂଚନା ଜାରି କରି ନାହିଁ, କିନ୍ତୁ ଅନ୍ୟ ମଡେଲ ଯେଉଁମାନେ ରହିଛନ୍ତି ସେମାନେ ବର୍ତ୍ତମାନ କ'ଣ ଆକଳନ କରୁଛନ୍ତି ପାଣିପାଗ ସମ୍ପର୍କରେ? ଅଧିକ ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ଭାରତୀୟ ପାଣିପାଗ ବିଭାଗ ତରଫରୁ କିଛି ସମୟ ତଳେ ଯେଉଁ ବୁଲେଟିନ୍ ଜାରି କରାଯାଇଛି, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ଉତ୍ତର ଆଣ୍ଡାମାନ ସାଗର ଏବଂ ତା ଆଖପାଖ ଅଞ୍ଚଳରେ ଆସନ୍ତା 20 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଏବଂ ତା ଧୀରେ ଧୀରେ ଘନୀଭୂତ ହୋଇ 21ରୁ 22 ତାରିଖ ମଧ୍ୟରେ ବେ ଅଫ୍ ବେଙ୍ଗଲରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଆପଣ ଦେଖିବାକୁ ଚାହିଁବି, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଲଘୁଚାପ ଅଧିକରୁ ଅଧିକ ଘନୀଭୂତ ହେବ, ଅଧିକରୁ ଅଧିକ ଦୃଢ଼ୀଭୂତ ହେବ ଏବଂ ଦୃଢ଼ୀଭୂତ ହୋଇ ତା ଗତି ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ରହିବ ବୋଲି ଯାହା ଭାରତୀୟ ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଇଛି। ଏବଂ ଯଦି ଦେଖିବେ, ଯେତେବେଳେ ଲଘୁଚାପ ଘନୀଭୂତ ହେବ, ତା ପ୍ରଭାବରେ ଆପଣଙ୍କୁ କହିପାରିବି ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ଉଭୟ ପାର୍ଶ୍ୱରେ ବର୍ଷାର ପ୍ରଭାବ ଅଧିକ ରହିବ, ଯାହାକି 23ରୁ 26 ପର୍ଯ୍ୟନ୍ତ ରହିବ ବୋଲି ମଧ୍ୟ ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। କିନ୍ତୁ ଯଦି ଆପଣ ଅନ୍ୟାନ୍ୟ ମଡେଲ କଥା ଦେଖୁଛନ୍ତି, ଯେମିତିକି ଜିଏଫ୍ଏସ୍ ମଡେଲ କଥା କୁହନ୍ତୁ, ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ କଥା କୁହନ୍ତୁ, ସେ ସବୁ ମଡେଲ ଗୁଡ଼ିକରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ କୋଉଠି ନା କୋଉଠି ଲଘୁଚାପ ସୃଷ୍ଟି ହେବା ପରେ ତାହା ଘନୀଭୂତ ହୋଇ ଗୋଟିଏ ସାଇକ୍ଲୋନିକ ଷ୍ଟର୍ମର ରୂପ ନେବାର ସମ୍ଭାବନା ରହିଛି ବା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। କିନ୍ତୁ ଯେହେତୁ ତାର ଗତି ବହୁତ ଅଧିକ ରହିଛି, ଅର୍ଥାତ୍ ଘଣ୍ଟା ପ୍ରତି ବେଗ ଯଦି ଆପଣ ଦେଖିବେ, ଯାହା ମଡେଲ ଇଣ୍ଡିକେଟ୍ ବର୍ତ୍ତମାନ କରୁଛି, ତାହା ଯଥେଷ୍ଟ ଅଧିକ ରହିଛି ଏବଂ ତାରି ପ୍ରଭାବରେ ତାହା କେଉଁ ଦିଗକୁ ଗତି କରିବ, ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ପରେ ତାହା ୱେଷ୍ଟବେଙ୍ଗଲ ମୁହାଁ ହେବ କିମ୍ବା ଓଡ଼ିଶା ମୁହାଁ ହେବ କିମ୍ବା ବାଂଲାଦେଶ ଆଡ଼କୁ ଗତି କରିବ, ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସୁନାହିଁ। ଭାରତୀୟ ପାଣିପାଗ ବିଭାଗର ଆକଳନ କହୁଛି ଲଘୁଚାପ ହେଉଛି, ବର୍ଷା ହେବ, ରାଜ୍ୟରେ ବର୍ଷା ଜାରି ରହିବ ଏବଂ ସେ ନେଇ କୌଣସି ନିର୍ଦ୍ଦିଷ୍ଟ ଜିଲ୍ଲାକୁ ଏପର୍ଯ୍ୟନ୍ତ ୱାର୍ଣ୍ଣିଂ ଜାରି କରାଯାଇନାହିଁ। କେବଳ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗର ଆକଳନ ରହିଛି। କିନ୍ତୁ ଜିଏଫ୍ଏସ୍ ମଡେଲ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ମଡେଲ କଥା କୁହନ୍ତୁ, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଘନୀଭୂତ ହେବ ଏବଂ ତାହା ବାତ୍ୟାର ରୂପ ନେବ। କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ୟାନିକ୍ ହେବାର କୌଣସି ଆଶଙ୍କା କରାଯାଉ ନାହିଁ, କାରଣ ଯଦି ତାହା ଘନୀଭୂତ ହେଉଛି, ଘନୀଭୂତ ହେବା ପରେ ବିଶେଷଜ୍ଞଙ୍କର ଆକଳନ ଯେ ଏହା ଗୋଟିଏ ମାର୍ଜିନାଲ ସାଇକ୍ଲୋନ ରୂପ ନେବ। ଆପଣଙ୍କୁ କହି ରଖିବାକୁ ଚାହିଁବି, ପୂର୍ବରୁ ମଧ୍ୟ ଅକ୍ଟୋବର ମାସରେ ରାଜ୍ୟ ଅନେକ ଥର ବାତ୍ୟାକୁ ସମ୍ମୁଖୀନ କରିଛି, କିନ୍ତୁ ଯେ ପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟତା ଆସିନାହିଁ, ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, କ୍ଷେତ୍ର ସୃଷ୍ଟି ହେଲା ପରେ ଆପଣଙ୍କୁ ଆମେ କହିପାରିବୁ ଯେ ତାର ଗତିପଥ ଉତ୍ତର ପଶ୍ଚିମ ଦିଗକୁ ଯାଇ ସିଧା ଆସୁଛି ନା ତାର ଗତିପଥରେ ପରିବର୍ତ୍ତନ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ କହିପାରିବି ଯେ ଯେହେତୁ ଅକ୍ଟୋବର ମାସରେ ବର୍ତ୍ତମାନ ସମସ୍ତ କାରକ, ପାଣିପାଗର କାରକ ସୁହାଉଛି ଓଡ଼ିଶାରେ ବାତ୍ୟା କରେଇବା ପାଇଁ, ତେଣୁ ସେ ଦୃଷ୍ଟିକୋଣରୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଏବଂ ତାହା ଅଧିକରୁ ଅଧିକ ଘନୀଭୂତ ହେବ ବୋଲି ଯାହା ପାଣିପାଗ ବିଭାଗର ଆକଳନ ରହିଛି। ଏ ପର୍ଯ୍ୟନ୍ତ କିନ୍ତୁ ବାତ୍ୟା ନେଇ କୌଣସି ସ୍ପଷ୍ଟ ଚିତ୍ର ଭାରତୀୟ ପାଣିପାଗ ବିଭାଗ ତରଫରୁ ଦିଆଯାଇ ନାହିଁ। ତେଣୁ ଭୟଭୀତ କିମ୍ବା ପ୍ୟାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ଯାହା ଭାରତୀୟ ପାଣିପାଗ ବିଭାଗ ତରଫରୁ କୁହାଯାଉଛି ଏବଂ ସ୍ପଷ୍ଟ ଭାବରେ କୁହାଯାଉଛି ଯେ ଉତ୍ତର ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ ଏବଂ ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ 22 ତାରିଖରେ, ତାପରେ ତାର ଗତିପଥ ଉତ୍ତର ପଶ୍ଚିମ ଦିଗକୁ ସିଧାସଳଖ ରହୁଛି ନା ତାହା ଆଉ କେଉଁ ଦିଗକୁ ମୁହାଁଉଛି, ଯେତେବେଳେ ସେ ନେଇ ସ୍ପଷ୍ଟତା ଆସିବ ତାପରେ ଭାରତୀୟ ପାଣିପାଗ ବିଭାଗ ତରଫରୁ ପରବର୍ତ୍ତୀ ବୁଲେଟିନରେ ସେ ନେଇ ସୂଚନା ଜାରି କରାଯିବ। କିନ୍ତୁ ଅନ୍ୟାନ୍ୟ ମଡେଲ କଥା ଯଦି ଆପଣ ଦେଖିବେ, ଜିଏଫ୍ଏସ୍ କଥା କୁହନ୍ତୁ, ଇସିଏମ୍ଡବ୍ଲ୍ୟୁଏଫ୍ କଥା କୁହନ୍ତୁ, ସେ ମଡେଲ ଗୁଡ଼ିକରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହୁଛି ଯେ କୋଉଠି ନା କୋଉଠି ବାତ୍ୟା ସମ୍ଭାବନା ଅଛି ଏବଂ ଓଡ଼ିଶାକୁ ବାତ୍ୟାର ଆଶଙ୍କା ରହିଛି, ଯେଉଁ ସମ୍ଭାବନାକୁ କି ଆମେ ଏଡ଼େଇ ପାରିବା ନାହିଁ। ମାତ୍ର ଅପେକ୍ଷା ରହିଛି ଯେତେବେଳେ ଭାରତୀୟ ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ ଭାବରେ ଲଘୁଚାପ ସୃଷ୍ଟି ହେଲା ପରେ ବୁଲେଟିନରେ ସ୍ପଷ୍ଟତା ଆସିବ ଯେ ବାସ୍ତବିକ ଲଘୁଚାପ କେତେ ଅଧିକ ଘନୀଭୂତ ହେଉଛି ଏବଂ ଘନୀଭୂତ ହେବା ପରେ ତାହା କେଉଁ ଦିଗକୁ ଗତି କରୁଛି, କେତେ ଇଣ୍ଟେନ୍ସିଫାଏ ହେଉଛି ଏବଂ ବାସ୍ତବିକ ତାହା କେଉଁ ରୂପ ନେଉଛି, ତାହା ଆପଣଙ୍କୁ ସ୍ପଷ୍ଟ ହୋଇପାରିବ ସୁନନ୍ଦନ 22 ତାରିଖରେ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିବ।
ନିହାତି ଭାବରେ ଅର୍ଚ୍ଚନା, ଆପଣ ଯେଉଁ ସୂଚନା ଦେଉଛନ୍ତି, 22 ତାରିଖ ବେଳକୁ ହିଁ ସ୍ପଷ୍ଟ ହେବ ପ୍ରକୃତରେ କ'ଣ ରହିବ ପାଣିପାଗ। ତେବେ ଏଠି ଆମେ ଗୋଟିଏ କଥା କହିପାରିବା ନିର୍ଦ୍ଦିଷ୍ଟ ଭାବରେ, ଯଦି ବର୍ଷା ହୁଏ ତେବେ ପୂର୍ବ ଏବଂ ଉତ୍ତର ଓଡ଼ିଶା ପ୍ରବଳ ଭିଜିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅର୍ଚ୍ଚନା, ତମାମ ସୂଚନା ପାଇଁ।